ଦର୍ଶକ ବନ୍ଧୁ, ଏ ପୋଲିସ ଅଫିସରଙ୍କୁ ଦେଖନ୍ତୁ। ଏ ପୋଲିସ ଅଫିସର ହେଉଛନ୍ତି ଉମାକାନ୍ତ ସାହୁ, କଟକ ମଙ୍ଗଳାବାଗ ଥାନାର ଆଇଆଇସି। ଉମାକାନ୍ତ ସାହୁ କଟକ ମଙ୍ଗଳାବାଗର ଥାନାର ଆଇଆଇସି ଯେଉଁ କାମ କରିଛନ୍ତି ଦର୍ଶକ ବନ୍ଧୁ, ସେ କାମ ଆଜି ତମାମ ପୋଲିସ ଅଫିସରମାନଙ୍କ ପାଇଁ ଉଦାହରଣ ସାଜିଛି। ଜଣେ ପୋଲିସ ଅଫିସର ଭାବେ ଉମାକାନ୍ତ ସାହୁ ଯେଉଁ କର୍ତ୍ତବ୍ୟ ସମାଜ ପାଇଁ କରିଛନ୍ତି, ସାଧାରଣ ଲୋକଙ୍କ ପାଇଁ କରିଛନ୍ତି, ଏଭଳି କର୍ତ୍ତବ୍ୟ, ଏଭଳି କାର୍ଯ୍ୟ ଜଣେ ପୋଲିସ ଅଧିକାରୀ ସମାଜ ପ୍ରତି ଏବଂ ସାଧାରଣ ଲୋକଙ୍କ ପ୍ରତି ରହିବା ଦରକାର। ଦର୍ଶକ ବନ୍ଧୁ, ବର୍ତ୍ତମାନ କଟକରେ ଦଶହରା ଚାଲିଛି ଆଉ ଏ ଦଶହରା ପର୍ବରେ ମଙ୍ଗଳାବାଗ ଦୁର୍ଗା ପୂଜା ସମିତିର ଯେଉଁ ଦଶହରା ପର୍ବ ପାଳନ ହେଉଛି, ସେ ଦଶହରା ପର୍ବରେ ମଙ୍ଗଳାବାଗ ଥାନା ଆଇଆଇସି ମା ପାଇଁ ଗୋଟେ ଗୀତ ଗାଇଛନ୍ତି, ପୁଣି ମଞ୍ଚ ଉପରେ ଶହ ଶହ ଲୋକଙ୍କ ସାମ୍ନାରେ। ଜଣେ ପୋଲିସ ଅଧିକାରୀ ଯେତେବେଳେ ମଞ୍ଚ ଉପରେ ମାଇକ୍ ଧରିକି ଗୀତ ଗାଉଛନ୍ତି, ସାଧାରଣ ଲୋକ ତାଳି ବାଡ଼ଉଛନ୍ତି, ଆଉ କଟକକୁ ନେଇକି ଯେଉଁ ଶବ୍ଦ ରହିଛି ଯେ କଟକ ହେଉଛି ଏକ ଭାଇଚାରାର ସହର, ବାସ୍ତବରେ ମଙ୍ଗଳାବାଗ ଥାନାର ଆଇଆଇସି ଉମାକାନ୍ତ ସାହୁ ପୋଲିସ ଭାଇଚାରାର ଏକ ନଗ୍ନ ଉଦାହରଣ ନିଜେ ସାଜିଛନ୍ତି ଯେ ପୋଲିସ ବି ଭାଇଚାରା ସୃଷ୍ଟି କରିପାରେ। ପୋଲିସ କେବଳ ନାଲିଆଖି ନୁହେଁ, ପୋଲିସ କେବଳ ତାଗିଦ ନୁହେଁ, ପୋଲିସ କେବଳ ଭୟ ନୁହେଁ, ପୋଲିସ ମଧ୍ୟ ସାଧାରଣ ଲୋକଙ୍କ ଭଳି ସାଧାରଣ ଲୋକଙ୍କ ସହିତ ଭାଇଚାରା ରଖିପାରେ। ଇଏ ହେଉଛି ଦର୍ଶକବନ୍ଧୁ ଜଣେ ପୋଲିସ ଅଧିକାରୀଙ୍କର କର୍ତ୍ତବ୍ୟ। ମୁଁ ଆଜି ଧନ୍ୟବାଦ ଦେବି ଉମାକାନ୍ତ ସାହୁଙ୍କୁ, ସେ କଟକ ସହରର ଭାଇଚାରାକୁ ପୋଲିସ ସହିତ ଯୋଡ଼ିଛନ୍ତି ଯେ ପୋଲିସ ବି ସାଧାରଣ ଲୋକଙ୍କ ଭାଇ ଆଉ ପୋଲିସ ବି ଭାଇଚାରା ସହିତ ଯୋଡ଼ି ହେଇକି ଅଛି। ଶୁଣନ୍ତୁ, ଉମାକାନ୍ତ ସାହୁ ମଞ୍ଚ ଉପରେ ମା ପାଇଁ ଯେଉଁ ଗୀତଟି ସେ ଗାଇଛନ୍ତି, ସେ ଗୀତ କେତେ ସୁନ୍ଦର ଲାଗୁଛି। ଦର୍ଶକ ବନ୍ଧୁ, ଜଣେ ପୋଲିସ ଅଫିସରଙ୍କର ସମାଜ ପ୍ରତି ଏବଂ ନିଜର ଆଚରଣ କେଉଁଭଳି ରହିବା ଦରକାର? ନିଷ୍ଠା ଓ ସଚୋଟତା ହେଉଛି ପୋଲିସର ପ୍ରାଥମିକ କର୍ତ୍ତବ୍ୟ। ଯଦି ପୋଲିସ ଅଧିକାରୀ ନିଜକୁ ନିଷ୍ଠା ଏବଂ ସଚୋଟତାର ସହିତ ନିଜକୁ ନ ରଖିବେ, ପୋଲିସ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଛିଡ଼ା ହୁଏ। ଏହାର ଅନେକ ଉଦାହରଣ ଆପଣ ଦେଖିଛନ୍ତି। ଦେଖନ୍ତୁ, ଉମାକାନ୍ତ ସାହୁ ମଙ୍ଗଳାବାଗ ଥାନାର ଆଇଆଇସି ମଞ୍ଚ ଉପରେ ଗୀତ ଗାଉଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଭାଇଚାରା ରଖୁଛନ୍ତି। ପୋଲିସ ଅଫିସରଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷ୍ଠା ଓ ସଚୋଟତାର ସହିତ ହେବା ଉଚିତ। ସେମାନେ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ରହି ନିରପେକ୍ଷ ଭାବେ କାମ କରିବା ଦରକାର, ଆଉ ଯାହା ଉମାକାନ୍ତ ସାହୁ କରିଆସୁଛନ୍ତି। ସମ୍ମାନ ଓ ସମବେଦନା ସମାଜର ସମସ୍ତ ବ୍ୟକ୍ତିଙ୍କ ପ୍ରତି, ବିଶେଷ କରି ଦୁର୍ବଳ ଓ ଅସହାୟଙ୍କ ପ୍ରତି ସମ୍ମାନଜନକ ଓ ସମବେଦନାପୂର୍ଣ୍ଣ ବ୍ୟବହାର କରିବା ଆବଶ୍ୟକ। ସେମାନଙ୍କୁ ଲୋକଙ୍କ ସମସ୍ୟା ଶୁଣିବା ଓ ସହାନୁଭୂତି ଦେଖାଇବା ହେଉଛି ଜଣେ ପୋଲିସ ଅଧିକାରୀଙ୍କର କର୍ତ୍ତବ୍ୟ, ଯେଉଁ କର୍ତ୍ତବ୍ୟ ଉମାକାନ୍ତ ସାହୁ ଦୀର୍ଘ ସମୟ ଧରିକି ମଙ୍ଗଳାବାଗ ଥାନାରେ କରିଆସୁଛନ୍ତି। ନ୍ୟାୟପରାୟଣତା, ସମସ୍ତଙ୍କ ପ୍ରତି ନ୍ୟାୟପୂର୍ଣ୍ଣ ବ୍ୟବହାର କରିବା ଓ ଧର୍ମ, ଜାତି, ଲିଙ୍ଗ କିମ୍ବା ଅର୍ଥନୈତିକ ସ୍ଥିତି ଆଧାରରେ କୌଣସି ପକ୍ଷପାତ ନ କରିବା। ଦର୍ଶକବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ସବୁ ଧର୍ମର ଲୋକ କଟକ ସହରରେ ଅଛନ୍ତି। ଆଉ ଯେତେବେଳେ ବର୍ତ୍ତମାନ ଧର୍ମକୁ ନେଇକି ବିଭେଦ ସୃଷ୍ଟି ହେଉଛି, ବିବାଦ ସୃଷ୍ଟି ହେଉଛି, ଏଭଳି ସମୟରେ ଜଣେ ପୋଲିସ ଅଧିକାରୀ ଜାତି ଧର୍ମଠୁ ଉର୍ଦ୍ଧ୍ୱ ରହିକି ସମସ୍ତଙ୍କୁ କୋଉଭଳି ଭାବେ ନ୍ୟାୟ ପ୍ରଦାନ କରିବେ, ଉଚିତ ନ୍ୟାୟ ଦେବେ, ଇଏ ଜଣେ ପୋଲିସ ଅଧିକାରୀଙ୍କର କର୍ତ୍ତବ୍ୟ। ଚାପପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ ଧୈର୍ଯ୍ୟ ଓ ଆତ୍ମସଂଯମ ବଜାୟ ରଖି ଶାନ୍ତିପୂର୍ଣ୍ଣ ଭାବେ ସମସ୍ୟାର ସମାଧାନ କରିବା ହେଉଛି ଜଣେ ପୋଲିସ ଅଧିକାରୀଙ୍କର କର୍ତ୍ତବ୍ୟ। ପୋଲିସ ଅଫିସରଙ୍କୁ ଜନସାଧାରଣଙ୍କ ସେବକ ଭାବେ କାର୍ଯ୍ୟ କରିବା ଉଚିତ, ନା ଯେ କେବଳ ଆଇନ ପ୍ରୟୋଗକାରୀ ଅଧିକାରୀ ଭାବେ। ଲୋକଙ୍କୁ ସୁରକ୍ଷା ଓ ସହାୟତା ତାଙ୍କର ପ୍ରାଥମିକ ଦାୟିତ୍ୱ। ଦର୍ଶକବନ୍ଧୁ, ଜଣେ ପୋଲିସ ଅଧିକାରୀ ଜନସାଧାରଣଙ୍କ ସେବକ ଭାବେ ଯେତେବେଳେ କାମ କରିବ, ଜନସାଧାରଣଙ୍କର ବିଶ୍ୱାସ, ଭରସା, ଆସ୍ଥା ପୋଲିସ ବିଭାଗ ପ୍ରତି ବଢ଼ିବ। ପୋଲିସ ପ୍ରତି ଯେଉଁ ଭୟ ରହିଛି ସାଧାରଣ ଲୋକଙ୍କର, ସେ ଭୟ ମଧ୍ୟ କମିବ ଆଉ ପୋଲିସ ପ୍ରତି ସମ୍ମାନ ବଢ଼ିବ। ଅନେକ ପୋଲିସ ଅଧିକାରୀ ଅଛନ୍ତି, ନିଜକୁ କଳୁଷିତ କରିକି ରଖିଛନ୍ତି। ବିଭିନ୍ନ ସମୟରେ ଆପଣ ଦେଖନ୍ତି, ପୋଲିସ ଅଧିକାରୀମାନେ ଲାଞ୍ଚ ଖାଇକି ଧରା ପଡ଼ନ୍ତି, ଲୋକଙ୍କୁ, ସାଧାରଣ ଲୋକଙ୍କୁ ନାଲି ଆଖି ଦେଖାନ୍ତି, ନିର୍ଯାତନା ଦିଅନ୍ତି, ତାଙ୍କ କ୍ଷମତାର ଅପବ୍ୟବହାର କରନ୍ତି। କିନ୍ତୁ ଏସବୁଠୁ ଉର୍ଦ୍ଧ୍ୱରେ ଦର୍ଶକବନ୍ଧୁ, ମଙ୍ଗଳାବାଗ ଥାନାର ଆଇଆଇସି ଉମାକାନ୍ତ ସାହୁ। ଏକଥା କେବଳ ମୁଁ କହୁନାହିଁ ଦର୍ଶକବନ୍ଧୁ, ସାରା କଟକ ସହର ଏବେ ଉମାକାନ୍ତ ସାହୁଙ୍କୁ ପ୍ରଶଂସାରେ ପୋତୁଛନ୍ତି ଯେ ଏଭଳି ଜଣେ ଥାନା ଅଧିକାରୀ ଆମ ଥାନାରେ ମଧ୍ୟ ଦରକାର। ପାରଦର୍ଶିତା ଓ ଉତ୍ତରଦାୟିତ୍ୱ, ନିଜ କାର୍ଯ୍ୟରେ ପାରଦର୍ଶିତା ରହିବା ଓ ନିଜ ନିଷ୍ପତ୍ତି ଓ କାର୍ଯ୍ୟ ପାଇଁ ଉତ୍ତରଦାୟୀ ହେବା ହେଉଛି ଜଣେ ପୋଲିସ ଅଧିକାରୀଙ୍କର କର୍ତ୍ତବ୍ୟ। ଯଦି ଜଣେ ପୋଲିସ ଅଧିକାରୀ ନିଜର ଉତ୍ତରଦାୟିତ୍ୱକୁ ସଠିକ ଭାବେ ପାଳନ କରିବେ ନାହିଁ, ନିଜେ ଉତ୍ତରଦାୟୀ ହେବେ ନାହିଁ, ତାହେଲେ ପୋଲିସ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଉଛି, ଆଗକୁ ମଧ୍ୟ ଛିଡ଼ା ହେବ। ସ୍ଥାନୀୟ ସମୁଦାୟ ସହ ସୁସମ୍ପର୍କ ଗଢ଼ି ତୋଳିବା, ଲୋକଙ୍କ ସହ ଯୋଗାଯୋଗ ବଜାୟ ରଖିବା ଓ ସେମାନଙ୍କ ବିଶ୍ୱାସ ଅର୍ଜନ କରିବା ଜଣେ ପୋଲିସ ଅଧିକାରୀଙ୍କର ପ୍ରମୁଖ କର୍ତ୍ତବ୍ୟ। ଜଣେ ଯଦି ପୋଲିସ ଅଧିକାରୀ ସାମୂହିକ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବେ, ସମାଜ ପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟକୁ ପ୍ରତିପାଦନ କରିବେ, ତାହେଲେ ସମାଜରେ ଘଟୁଥିବା ଘଟଣା ଅଘଟଣ ତାଙ୍କ ଲୋକଲୋଚନକୁ ଆସିବ ଆଉ ସମସ୍ୟାର ସମାଧାନର ରାସ୍ତା ମଧ୍ୟ ବାହାରି ପାରିବ। ଆଉ ଜଣେ ପୋଲିସ ଅଧିକାରୀଙ୍କୁ ପ୍ରତ୍ୟେକ ତଦନ୍ତ କ୍ଷେତ୍ରରେ ମଧ୍ୟ ତାଙ୍କୁ ସହାୟତା ମିଳିବ ଜନସାଧାରଣମାନଙ୍କର। ନୈତିକ ମୂଲ୍ୟବୋଧକୁ ଅନୁସରଣ କରି ଦୁର୍ନୀତି ଓ ଅର୍ଥନୈତିକ କାର୍ଯ୍ୟରୁ ଦୂରେଇ ରହିବା। ଦର୍ଶକବନ୍ଧୁ, ସବୁବେଳେ ପୋଲିସ ବ୍ଲେମ୍ ହୁଏ ଦୁର୍ନୀତିକୁ ନେଇକି। ଜଣେ ଥାନାକୁ ଗଲେ ସାଧାରଣ ଲୋକ ତା ମନ ଭିତରେ ଭୟ ଥାଏ, ଟଙ୍କା ନଦେଲେ ପୋଲିସ ବାବୁ କାମ କରିବେ ନାହିଁ, ବିନା ଲାଞ୍ଚରେ କୁଆଡ଼େ ପୋଲିସ ବାବୁ କାମ କରନ୍ତି ନାହିଁ। ଏଭଳି ଯେଉଁ ଭାବନା ସାଧାରଣ ଲୋକଙ୍କ ମନ ଭିତରେ ଅଛି, ଏ ଭାବନାକୁ ଦୂରେଇ ରଖିବା ପାଇଁ ହେଲେ ଆପଣଙ୍କୁ ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ଲୋକଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ, ପୋଲିସ ଭାଇଚାରା ରଖିବାକୁ ପଡ଼ିବ ଲୋକଙ୍କ ସହିତ। ଆଉ ଯଦି ପୋଲିସ ଭାଇଚାରା ରଖେ, ସୁସମ୍ପର୍କ ରଖେ, ଜନସାଧାରଣଙ୍କ ସହିତ ଯୋଡ଼ି ହୁଏ, ତାହେଲେ ସମାଜର ଉନ୍ନତି ହେବ। ଦର୍ଶକବନ୍ଧୁ, ଆଜିର ପ୍ରସଙ୍ଗ କୌଣସି ରାଜନୈତିକ ପ୍ରସଙ୍ଗ ନୁହେଁ। ଏ ପ୍ରସଙ୍ଗ ହେଉଛି ସମାଜ ପ୍ରତି ଜଣେ ପୋଲିସ ଅଧିକାରୀଙ୍କର କର୍ତ୍ତବ୍ୟ କ'ଣ ରହିବା ଦରକାର। ଉମାକାନ୍ତ ସାହୁ ମଙ୍ଗଳାବାଗ ଥାନାର ଆଇଆଇସି କେବଳ ମଞ୍ଚ ଉପରେ ଗୀତ ଗାଇଲେ ବୋଲି ମୁଁ ପ୍ରଶଂସା କରୁନାହିଁ।
ମୁଁ ମଞ୍ଚ ତଳେ ଥିବା ଲୋକଙ୍କ ସହିତ ଯେତେବେଳେ କଥା ହେଉଥିଲି ଯେ ପୋଲିସ ଅଧିକାରୀ ଆପଣଙ୍କ ଅଞ୍ଚଳର ସେ କେମିତି କାମ କରୁଛନ୍ତି, ରିକ୍ସାବାଲାଠୁ ଆରମ୍ଭ କରିକି ପାନ ଦୋକାନ ପର୍ଯ୍ୟନ୍ତ ଉମାକାନ୍ତ ସାହୁଙ୍କର ଭୁରି ଭୁରି ପ୍ରଶଂସା କରୁଥିଲେ। ଆଉ ତାଙ୍କୁ କୁଆଡ଼େ ଗୁହାରି କରିଥିଲେ, ଅନୁରୋଧ କରିଥିଲେ ଯେ ଆପଣ ମଞ୍ଚକୁ ଆସିବେ ଆଉ ମଞ୍ଚରେ ଗୀତ ଗାଇବେ ଆଉ ସେ ଗୀତ ଆମେ ଶୁଣିବୁ। କଟକ ମଙ୍ଗଳାବାଗ ଥାନା ଆଇଆଇସି ଉମାକାନ୍ତ ସାହୁ ଯେତେବେଳେ ମଙ୍ଗଳାବାଗ ଦୁର୍ଗାପୂଜା ସମିତି ମଞ୍ଚରେ ତାଙ୍କର ଗୀତ ଗାଉଥିଲେ, ସଙ୍ଗୀତ ପରିବେଷଣ କରୁଥିଲେ, ରାସ୍ତାରେ ଯାଉଥିବା ଲୋକମାନେ ମଧ୍ୟ ଅଟକି ଯାଉଥିଲେ। ମୁଁ କହୁନାହିଁ ଯେ ଉମାକାନ୍ତ ସାହୁଙ୍କ ସ୍ୱର ବହୁତ ସୁମଧୁର, ସେ ଜଣେ ସଙ୍ଗୀତକାରଙ୍କ ଭଳି ସଙ୍ଗୀତ ଗାଉଛନ୍ତି, କିନ୍ତୁ ଉମାକାନ୍ତ ସାହୁ ଥାନା ଆଇଆଇସି ଭାବେ କଟକର ଭାଇଚାରା ସହିତ କେମିତି ଯୋଡ଼ି ହେଇକି ଅଛନ୍ତି, ଇଏ ହେଉଛି ସବୁଠୁ ବଡ଼ ଏକ୍ଜାମ୍ପଲ, ବଡ଼ ଉଦାହରଣ। ଆଜି ସାରା ଓଡ଼ିଶାର ପୋଲିସ ବାବୁମାନେ ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ବଦନାମ ହେଉଛନ୍ତି ଆଉ ପୁରା ଡିପାର୍ଟମେଣ୍ଟ ବଦନାମ ହେଉଛି, ସେମାନେ ସେ ବିଭାଗକୁ ବଦନାମରୁ ମୁକୁଳେଇବା ପାଇଁ ହେଲେ ଲୋକଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ, ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ପଡ଼ିବ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଯଦି ଲୋକଙ୍କ ସହିତ ଯୋଡ଼ି ହେଇକି କାର୍ଯ୍ୟ କରନ୍ତି, ତାହେଲେ ସମାଜରେ ଅନେକ ସଂସ୍କାର ଆସିପାରିବ। ପୋଲିସ ସଂସ୍କାର ଆଣିବା ପାଇଁ ବିଭିନ୍ନ ସମୟରେ ସରକାର ଭିନ୍ନ ଭିନ୍ନ ପଦକ୍ଷେପ ନେଇଛନ୍ତି। ଆମ ପୋଲିସ ଆମ ସୁରକ୍ଷା ନାଁରେ ସରକାର ଅନେକ ଫ୍ଲାଗସିପ୍ ଯୋଜନା ମଧ୍ୟ କରିଛନ୍ତି। ପୋଲିସ କେମିତି ଲୋକଙ୍କ ସହିତ ଯୋଡ଼ି ହେବ, ପୋଲିସ କେମିତି ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବ, ଏ ନେଇକି ଅନେକ ସଚେତନତା କରାଯାଇଛି। କିନ୍ତୁ ସବୁ ପରେ ବି ଆଜି ବି ସମାଜରେ ଏଭଳି ଅନେକ ପୋଲିସ ଅଫିସର ଅଛନ୍ତି ଯେଉଁମାନେ ସମାଜର ସାଧାରଣ ଲୋକଙ୍କୁ, ସାଧାରଣ ବର୍ଗର ଲୋକଙ୍କୁ ଶୋଷଣ କରୁଛନ୍ତି। ତେବେ ଉମାକାନ୍ତ ସାହୁ ଏଇଥିପାଇଁ ଆଜି ଉଦାହରଣ ସାଜିଛନ୍ତି ଯେ ମଙ୍ଗଳାବାଗ ଥାନାର ଅଧିକାରୀ ଭାବେ ସେ ଯେଉଁ କାର୍ଯ୍ୟ ନିର୍ବାହ କରୁଛନ୍ତି, ସେଥିପାଇଁ ସେ ତ ପ୍ରଶଂସାର ଯୋଗ୍ୟ। ସବୁଠୁ ବଡ଼ କଥା ହେଉଛି ଉମାକାନ୍ତ ସାହୁ ଯେଉଁ ସରକାରରେ କାମ କରୁଛନ୍ତି, ଯେଉଁ ବିଭାଗରେ କାମ କରୁଛନ୍ତି, ତାଙ୍କ ଉଚ୍ଚ ପଦସ୍ଥ ଅଧିକାରୀ ପୋଲିସ ଡିଜିଙ୍କର ଯେଉଁ ସମାଜ ପ୍ରତି ଅବଦାନ ରହିଛି, ଓଡ଼ିଶା ପ୍ରତି ଯେଉଁ ଅବଦାନ ରହିଛି, ପୋଲିସ ସଂସ୍କାର ପ୍ରତି ଲୋକଙ୍କର ଯେଉଁ ଭରସା ରହିବା କଥା, ଏ ଭରସାକୁ ଉମାକାନ୍ତ ସାହୁ ଯୋଡ଼ି ପାରିଛନ୍ତି। ମୁଁ ପୁଣି ଥରେ ଉମାକାନ୍ତ ସାହୁଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କର ଏଭଳି ପ୍ରୟାସ କଟକର ଭାଇଚାରାକୁ ଏକାଠି କରିବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା, ସମାନ ଦୃଷ୍ଟିରେ ଦେଖିବା ଏବଂ କଟକର ଭାଇଚାରା ସଂସ୍କୃତି ସମ୍ପନ୍ନ ସହର, ସିଲଭର ସିଟି କୁହାଯାଉଥିବା କଟକକୁ ଶାନ୍ତି ଶୃଙ୍ଖଳା ବଜାୟ ରଖିକି ଏ ଦୁର୍ଗା ପୂଜା ମହୋତ୍ସବକୁ ସମ୍ପନ୍ନ କରିବା। ଦର୍ଶକ ବନ୍ଧୁ, ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଭଳି ପୋଲିସ ଅଧିକାରୀଙ୍କୁ ଅଭିନନ୍ଦନ ଜଣାନ୍ତୁ, ଧନ୍ୟବାଦ ଜଣାନ୍ତୁ, କାରଣ ପୋଲିସର ମନୋବଳ ବୃଦ୍ଧି ପାଇବ। କାରଣ ଯେତେବେଳେ ସାରା ରାଜ୍ୟ ଦଶହରା ଛୁଟି କାଟୁଛି, ସେତିକି ସମୟରେ ଏ ପୋଲିସ ବାବୁମାନେ ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଏମାନଙ୍କର ମଧ୍ୟ ପରିବାର ଅଛି। ଆମେ ଯେତେବେଳେ ପରିବାରକୁ ନେଇକି ଦୁର୍ଗା ପୂଜା ଦଶହରା ବୁଲିବାକୁ ଯାଉଛେ, ଠିକ୍ ସେତିକି ବେଳେ ଆମମାନଙ୍କର ସୁରକ୍ଷା ପାଇଁ ଏମାନେ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଉଛନ୍ତି। ମୁଁ ଅନୁରୋଧ କରିବି ଯେ ପୋଲିସ ପ୍ରତି ସାଧାରଣ ଲୋକମାନଙ୍କର ଉଚିତ ବ୍ୟବହାର ରହିବା ଦରକାର ଏବଂ ପୋଲିସ ମଧ୍ୟ ସାଧାରଣ ଲୋକଙ୍କ ପ୍ରତି ଉଚିତ ବ୍ୟବହାର ପ୍ରଦର୍ଶନ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ସାହୁ, ଯିଏ ଆଜି ସାରା ଓଡ଼ିଶା ପାଇଁ ଉଦାହରଣ ସାଜିଛନ୍ତି ଯେ କେବଳ ପୋଲିସ ଅଧିକାରୀ ହେଲେ ହେବ ନାହିଁ, ପୋଲିସ ଅଧିକାରୀ ଭାବେ ଯେଉଁ କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟକୁ ମଧ୍ୟ ଜଣେ ପୋଲିସ ଅଧିକାରୀ ଭାବେ ପାଳନ କରିବାକୁ ପଡ଼ିବ।